ତାହେଲେ ଏ କଥା ସମ୍ଭବ ହେଲା କେମିତି?
କେମିତି ଜାଣିବ?
ଆମେ ବୁଝିବା।
ହଁ, ବୁଝିବା।
ଗୋଟିଏ କଥା ମନେ ରଖ।
କଣ?
ତାହେଲେ ପୁରାଣ କହିଛି ଶିବ ବିଷ ପିଇଲେ ର, କିନ୍ତୁ ଜ୍ଞାନୀ ମଣ୍ଡଳୀ, ଆମେ ଆହୁରି ଯଦି ତର୍ଜମା କରିବା, ଆପଣମାନେ ଦେଖିବେ ଶିବ ବିଷ ପିଇ ନାହାନ୍ତି।
ଅମର ପିଇଲେ। ଆଜ୍ଞା। ହଁ। ହଁ। ଆଉ ତାହେଲେ ପିଇଲା କେମିତି? ପୁରାଣ କେମିତି କହିଲା?
ର କାହିଁକି ନା ଆମେ ଯେତେ ଏଠି ଅଛେ ସମସ୍ତେ ଜାଣିଛେ ଆଜ୍ଞା, କିମ୍ବା ମୁଁ ଜାଣିଛି, ଆପଣମାନେ ଅଧିକ କାଳେ ଜାଣିଥିବେ, ସମସ୍ତେ କଥା କହିଲେ ଭୁଲ ହବ ଆଜ୍ଞା।
କାହିଁକି? ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ଶିବ ବିଷ ପିଇଲେ ଜୀବନରେ ଥରେ।
ଆଜ୍ଞା। ଥରେ।
କେତେବେଳେ? ଏଇ ସମୁଦ୍ର ମନ୍ଥନ ବେଳେ।
ସମୁଦ୍ର। ଆଜ୍ଞା।
ସାର୍, ଆକୁ ଛାଡ଼ିଦେଲେ ଆଉ କେତେବେଳେ ଶିବ ବିଷ ପିଇବା କୋଉ ଶାସ୍ତ୍ରରେ ଗ୍ରହଣ କରାହେଇଛି କି?
ହଉ। ହଉ। ହଁ। କାହିଁ ଆଉ ସେମିତି ସିନି ତାଙ୍କର କୋଉଠି ପଡ଼ିନି।
କୋଉଠି ହେଇନି ନା।
ନା ନା।
କିନ୍ତୁ ବିଷ ପିଇବା ଲୋକ ଶିବ ନୁହଁ, ଶାସ୍ତ୍ର କହିଲେ ଭଗବାନ ବିଷ୍ଣୁରେ।
ହଁ।
ନାରାୟଣ ପିଇଲେ ବିଷ୍ଣୁ ୟେସ୍ ବିଷ କୁନା।
ହଁ ହଁ। ଆଜ୍ଞା।
ମୁଁ ଆପଣମାନଙ୍କୁ ଯଦୁମଣି ସାହିତ୍ୟ କଥା କହୁଥିଲି, ଖସି ଆସିଲି, ସେ କଥାଟା ଏଇଠି କହୁଛି।
ଆଜ୍ଞା। ହଉ।
ଯଦୁମଣି କହିଲେ ନାଇଁ ନାଇଁ ବାପା, ଶିବ ବିଷ ପିଇଲେ ଠିକ, ଶିବ ମରିଯାଇଥାନ୍ତେ, ଶିବଙ୍କୁ ବଞ୍ଚେଇଲେ ପଣ୍ଡିତ ନାରାୟଣ।
ହ୍ୟାଲୋ। ଆଚ୍ଛା, ବଞ୍ଚେଇଲା କିଏ?
ସାର୍, ଆପଣମାନେ ଯଦି ଏ କଥାକୁ ଠିକରେ ନ ଶୁଣିବେ, ଗପ କରିବେ, ଏ କଥାକୁ ବୁଝିପାରିବେନି।
ହଉ। ବସ୍। ନା।
କାରଣ ଗୋଟା ପୁରାଣକୁ ଓଲଟେଇକିରି କଥାଟା କହିବା ସାର୍ ସହଜ କଥା ନୁହଁ।
ଆଜ୍ଞା। ନା।
ଆମେ ପିଲାଦିନୁ ଏ କଥାକୁ ଶୁଣିଛେ ନା ନାଇଁ?
ଆଜ୍ଞା। ହଁ,
ଆପଣ ଶୁଣିଛନ୍ତି, ମୁଁ ଶୁଣିଛନ୍ତି, ଶୁଣିଛି, ଜଗତ ଜାଣିଛନ୍ତି ଶିବ ବିଷ ପିଇଛନ୍ତି।
ସମସ୍ତେ ଜାଣିଛନ୍ତି। ଆଜ୍ଞା।
ମୁଁ ଯଦି ପ୍ରମାଣ ଦଉଛି ଶିବ ବିଷ ପିଇ ନାହାନ୍ତି, ମୋ ପ୍ରମାଣ ଗୁଡ଼ିକୁ ଆପଣ ଯଦି ମନ ଦେଇ ନ ଶୁଣିବେ, ସାର୍ ଆପଣ କାଲି ସକାଳେ କହିବେ ପାଢ଼ୀ ପାଲା ଠକିଲା ଆଉ।
ହଁ। ହ୍ୟାଲୋ ହ୍ୟାଲୋ। ହଁ, ବାଉଳା ହେଲା ଆଉ।
କିନ୍ତୁ ମନ ଦେଇ କଥା ଶୁଣିଲେ ଆପଣ ବୁଝିବେ।
ହଉ।
ମନ ଦେଇ ଶୁଣନ୍ତୁ, ଯୋଉଠି ଅବୁଝା ରହିବ ମତେ ପଚାରନ୍ତୁ।
ହଁ, କିଛି ଅସୁବିଧା ନାହିଁ ଆଜ୍ଞା।
କୁନାରେ, ଏ କଥା ମୁଁ କହୁନି, ଆପଣଙ୍କ ମାଟିର ଯୋଗ୍ୟ ପୁଅ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିରେ କହିଲେ ଶିବ ବିଷ ପିଇଥିଲେ, ସିଏ ମରିଯାଇଥାନ୍ତେ, ତାଙ୍କୁ ବଞ୍ଚେଇ ଦେଲେ ନାରାୟଣ।
ଆଉ ହଁ। ବେଶ। ହଉ। ଆଜ୍ଞା। ହଁ। କେମିତି?
ସାର୍ ମୁଁ ନୁହଁ, ଯଦୁମଣି କହିଲେ।
କଣ କହିଲେ?
ତାହେଲେ ପ୍ରମାଣ କେମିତି ଶିବ ମରିଥାନ୍ତେ, ବିଷ୍ଣୁ ବଞ୍ଚେଇଲେ, ଆର ପ୍ରମାଣ ଗୋଟାଏ ଦବା।
ପ୍ରମାଣ କେମିତି? ଠିକ।
ଯଦୁମଣି ସାହିତ୍ୟ କୁନା ଗୋଟା ପଦ ଛାନ୍ଦ ବୋଲିବା।
ହଁ ଆଜ୍ଞା। ଆସୁ।
କବି କହିଲେ, କଲେ ନିଗମ
କଣ କହିଲେ? ମନେ ତାର
ଆରେ ଆରେ କାଳା।
ମଞ୍ଜୁ ମଞ୍ଜୁଳ
ମଣ୍ଡଳୀ, ମୁଁ କହିବାର ଉଦ୍ଦେଶ୍ୟ ମୁଁ କହୁନି, ଆପଣଙ୍କ ମାଟିର ଯୋଗ୍ୟ ପୁଅ, ଆପଣଙ୍କ ଜିଲ୍ଲାର ବରିଷ୍ଠ କବି ଯଦୁମଣି କହିଲେ, ଶିବ ଯୋଉ ବିଷ ପିଇଥିଲେ ସେ ମରିଯାଇଥାନ୍ତେ, ତାଙ୍କୁ ବଞ୍ଚେଇ ଦେଲେ ନାରାୟଣ।
ହଁ। ନା। ହଁ। ବେଶ। ହେଲା।
କାହିଁକି ଆଜ୍ଞା?
କାହିଁକି?
ନା ନାରାୟଣଙ୍କର ବିଷ ପିଇବା ଅଭ୍ୟାସ ଅଛି।
ଅଛି?
ହଁ, ସେ ତାଙ୍କ ଜୀବନରେ ଅନେକ ଥର ବିଷ ପିଇଛନ୍ତି, ଥରେ ନୁହଁ।
କୋଉଠି? ହଁ। ନା।
ତେଣୁ ସେଥର ଯେତେବେଳେ ଶିବ ବିଷ ପିଇଦେଲେ, ନାରାୟଣ ଦୟା ପରବଶ ହୋଇ ତାକୁ ବଞ୍ଚେଇ ଦେଲେ।
ଆଜ୍ଞା। ବେଶ।
ସାର୍, ମୁଁ କହୁନି, ଯଦୁମଣି କହିଲେ।
ଆଜ୍ଞା।
କଣ କଲେ?
କଣ?
ନିଗମ ବନିତାର ଫୁଲ ଗଭା ଶିଖର
ଶିଖର
ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ।
ମଞ୍ଜୁ ବଞ୍ଜୁଳ କଳି। ରୁକ୍ମିଣୀ ଯୋଉ ଚିଠି ଦେଇଛି ଭଗବାନ କୃଷ୍ଣଙ୍କ ପାଖକୁ, ଶୈଳେନ୍ଦ୍ର ଆଗଛ, ଶୈଳେନ୍ଦ୍ର ଆଗଛ, ଇଏ ଛଅ ପଦଟା, ଛଅ ପଦଟା ଧନ୍ୟ ହେ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ। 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 ଶୈଳରେ।
ହଁ, ର ର ର କଲେ ନିଗମ ବନିତାର।
ହଁ। ଆଜ୍ଞା।
ନିଗମ କହିଲେ ବେଦ।
ବେଦ। ଆଜ୍ଞା।
ବେଦ ଗୋଟିଏ ବନିତା ବା ନାୟିକା ହୁଏ।
ବେଶ।
ଆଗ କାଳରେ ମା ମାନେ ସବୁ ମୁଣ୍ଡରେ ଗଭା ବାନ୍ଧନ୍ତି।
ଗଭା ବାନ୍ଧୁଥିଲେ। ଆଜ୍ଞା।
ବେଦ ରୂପକ ନାୟିକାର ଗଭା କିଏ?
ବେଶ।
ଫୁଲ ଗଭା ଶିଖର କିଏ? ନା ମଞ୍ଜୁ ବଞ୍ଜୁଳ।
କଳି ଗୁଚ୍ଛ।
ମଞ୍ଜୁ କହିଲେ ସୁନ୍ଦର, ବଞ୍ଜୁଳ କହିଲେ ଅଶୋକ, କଳି କହିଲେ କଢି, ଅଶୋକ କଢି ଭଳି।
ସୁନ୍ଦର। ଅଶୋକ। ବେଶ। ହେଲା।
ହେ ମହାପ୍ରଭୁ, ଆପଣଙ୍କର ପଦର ଅଙ୍ଗୁଳି।
ହୋ। ବାସ୍।
ରୁକ୍ମିଣୀ କହୁଛି, ପ୍ରଭୁ, ବେଦ ଯଦି ଗୋଟେ ନାରୀ ହୁଏ, ତା ମଥାର ଗଭା କିଏ?
ହଁ। ହେଲା। କିଏ?
ତା ଇଏ ମସ୍ତକର ଗଭା କିଏ? ନା ଆପଣଙ୍କର ସୁନ୍ଦରିଆ ଅଶୋକ କଢି ଭଳି ଯୋଉ ପାଦର ଅଙ୍ଗୁଳି, ସେଇ ଅଙ୍ଗୁଳିଟା ହଉଛି ବେଦ ରୂପକ ନାୟିକାର ଗଭା।
ହଁ। ହଁ। ବାସ୍।
କଣ?